ତାଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଭୁବନେଶ୍ୱର ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କର ଗୋଟିଏ ପରେ ଗୋଟିଏ ଖୋଲୁଛି କଳା କାରନାମାର ରହସ୍ୟ। ନିଜ ରାଗ ଫାଶରେ କିପରି ବଡ଼ ବଡ଼ିଆ ଲୋକଙ୍କୁ ଫସାଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ, ତାହାର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଆଉ ଏ ସମସ୍ତ ମାଷ୍ଟର ମାଇଣ୍ଡ ପଛରେ ଥିଲେ ତାଙ୍କର ସ୍ୱାମୀ। ରାତିରେ ହାତୀଏ କମେଇବାର ଯୋଜନା କରୁଥିଲେ ସ୍ୱାମୀ ସ୍ତ୍ରୀ, ଯେଉଁଥିରେ ମୋହର ସାଜୁଥିଲେ ବଡ଼ ବଡ଼ ରାଜନେତା, ଅଫିସର ଆଉ ବ୍ୟବସାୟୀ। ରୂପର ଲୋଭ ଦେଖାଇ ଏମାନଙ୍କୁ ସେ ଚୁଟକିରେ ଫସାଉଥିଲେ। ଆଲିସାନ ବଙ୍ଗଳା ଭିତରେ ଡିଲ୍ ହେଉଥିଲା ଦେହ। ଆଉ ସ୍ୱାମୀ ଜଗବନ୍ଧୁ କହୁଥିଲେ, ଆମର ଟଙ୍କା ଦରକାର, ତୁ ଦେହ ବିକିଲେ ଆମେ ଗଢ଼ିବା ବିଶାଳ ସାମ୍ରାଜ୍ୟ। ରାଜଧାନୀରେ ରହିଛି ପ୍ରବଳ ଟଙ୍କା, ଖାଲି ଧରିପାରିଲେ ହେଲା। ଏ ବଡ଼ ବଡ଼ିଆ ନେତା, ବିଜନେସମ୍ୟାନଙ୍କ ପାଖରେ ରହିଛି ଅଚଳାଚଳ ସମ୍ପତ୍ତି। ଆଉ ଅର୍ଚ୍ଚନାଙ୍କ ଏହି ହନି ଟ୍ରାପ୍ର ଶିକାର ହୋଇଛନ୍ତି ବଡ଼ ବଡ଼ିଆ ନେତା, ବିଲ୍ଡର ଆଉ ବ୍ୟବସାୟୀମାନେ। ତେବେ ଏଥିରେ ସାଥ ଦେଉଥିଲେ ଅର୍ଚ୍ଚନାଙ୍କୁ ତାଙ୍କ ସ୍ୱାମୀ ଜଗବନ୍ଧୁ। କାହାକୁ ହନି ଟ୍ରାପ୍ରେ ଫସାଯିବ, ଏହାର ସବୁ ଲିଷ୍ଟ କରିକି ରଖୁଥିଲେ ସ୍ୱାମୀ। ଗୋଟିଏ ପରେ ଗୋଟିଏ ଶିକାର କରି ଚାଲୁଥିଲେ ଅର୍ଚ୍ଚନା। ଆଉ ଏହି ସ୍ୱାମୀ ସ୍ତ୍ରୀଙ୍କ ଜାଲରେ ଫସିଛନ୍ତି ପ୍ରାୟ 30ରୁ ଅଧିକ ବଡ଼ ବଡ଼ିଆ, ଯାହାଙ୍କର ସବୁକିଛି ଫଟୋ ଜବତ ହୋଇଥିବା ପେନ୍ଡ୍ରାଇଭ୍ ଭିତରେ ଅଛି। ତେବେ ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ, ଖାଲି 30 ନା ଆଉ କେତେ ବଡ଼ ବଡ଼ିଆଙ୍କୁ ନିଜ ମାୟା ଜାଲରେ ଫସାଇଛନ୍ତି ଅର୍ଚ୍ଚନା।